ରଙ୍କ ନିଧି ଜେନା ଜଣେ ଯୁବ ସମାଜସେବୀ ଭାବେ ପରିଚିତ। ସେ ଜଣେ ଚାଷୀ ପରିବାରରୁ ଆସିଥିଲେ ସୁଦ୍ଧା ନିଜର ଚେଷ୍ଟା ଓ ଉଚ୍ଚ ଅଭିଳାଷୀ ଚିନ୍ତାଧାରା ଯୋଗୁଁ ଆଜି ସେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ଉଚ୍ଚ ଶିକ୍ଷିତ ହୋଇଥିଲେ ସୁଦ୍ଧା କୌଣସି ସରକାରୀ ଚାକିରିକୁ ଅପେକ୍ଷା ନ କରି ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ସଦା ଚେଷ୍ଟିତ। ଆଜି ମୋଦି କେୟାର ସଂସ୍ଥା ତାଙ୍କୁ ଜୀବିକା ଅର୍ଜନ କରିବାର ଉପାୟ ଦେଇଥିଲା ଓ ସେଥିରେ ସଠିକ୍ ଭାବେ କାର୍ଯ୍ୟ କରି ସଫଳ ହେବା ସହ ଅନେକ ଯୁବଗୋଷ୍ଠୀଙ୍କୁ ଜୀବିକା ଯୋଗାଇଛନ୍ତି। ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ କମ୍ପାନୀ ତାଙ୍କୁ ଏକ ଲକ୍ଜରୀ କାର୍ ଉପହାର ଦେଇଛି। ତାଙ୍କର ଏହି ସଫଳତାକୁ ମୋଦି କେୟାର ସଂସ୍ଥାର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବାପୁଜୀ ତ୍ରିପାଠୀ, ସ୍ନେହଲତା ସେଠୀ, ସନୋଜ ବିଷୋୟୀ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ମୋଦି କେୟାର ପ୍ରଫେସନ୍ ପୂର୍ବରୁ ମୁଁ ଷ୍ଟୁଡେଣ୍ଟ ଥିଲି। ବର୍ତ୍ତମାନ ବହୁତ ବର୍ଷର ଏକ୍ସପିରିଏନ୍ସ ମୋର ମୋଦି କେୟାର ଅଛି। ଏକ୍ସପିରିଏନ୍ସରୁ ମୁଁ କହିବି ଯେ ମୋଦି କେୟାର ଏମିତି ଗୋଟେ ବିଜନେସ୍, ଯେଉଁଠିକି ଅନ୍ୟର ଭଲ ଚିନ୍ତା କରିବା, ଅନ୍ୟକୁ ଭଲ କିଛି ଦେବା ଆଉ ନିଜେ ଇନକମ୍ କରିବା। ଅନ୍ୟର ସ୍ୱପ୍ନ ପରିପୂରଣ କରିବା ପାଇଁ ଯାଇକି ନିଜର ସ୍ୱପ୍ନ କେତେବେଳେ ପରିପୂରଣ ହୋଇଯାଉଛି ଜଣାପଡ଼ୁନି। ମୁଁ ଆସିଥିଲି 4-5 ହଜାର ଇନକମ୍ କରିବା ପାଇଁ, ଆଜି ତ 5 ଲାକ୍ସ ପ୍ଲସ୍ ଇନକମ୍ କରୁଛି। ବଟ୍ ନିଜେ ଇନକମ୍ କରିବା ସାଙ୍ଗରେ ଆଜି ଗ୍ରୁପ୍ରେ ବହୁତ ଜଣ ଇନକମ୍ କରୁଛନ୍ତି। ମୁଁ ନିଜେ କାର୍ ଆଣିବା ସାଙ୍ଗରେ ଗ୍ରୁପ୍ରେ ବହୁତ ଜଣ କାର୍ ଆଣିପାରୁଛନ୍ତି। ଏଇଟା ହିଁ ମୋର ସକ୍ସେସ୍ ଯେ ଅନ୍ୟକୁ ସାହାଯ୍ୟ କରିକି ମୁଁ ଆଗକୁ ଯାଉଛି। Thank you.
Bhanjanagar camera person Ranjit ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।